ମାଗିଲା, ଅମର ବର ଦିଅ ବୋଲି ଦେଖ କହିଥିଲା। ଆଜ୍ଞା, ହିରଣ୍ୟ ବ୍ରହ୍ମାଙ୍କୁ କହିଲେ, ଅମର ବର ଛାଡ଼ିକିରି ତୁ ଯୋଉଟା ମାଗୁ ମୁଁ ଦେବି, ବେଳ ବୁଡ଼ିଲା ପର୍ଯ୍ୟନ୍ତ ଯେତେ ବର ମାଗୁ ମୁଁ ଦେବି।
ଦେବି।
ହିରଣ୍ୟ କହିଲା, ଜଳରେ ବୁଡ଼ିବିନି। ବ୍ରହ୍ମା କହିଲେ ତଥାସ୍ତୁ। ଅଗ୍ନିରେ ପୋଡ଼ିବିନି। ବ୍ରହ୍ମା କହିଲେ ତଥାସ୍ତୁ। ଅସ୍ତ୍ର ଶସ୍ତ୍ରରେ ଛିଡ଼ିବିନି। ବ୍ରହ୍ମା କହିଲେ ତଥାସ୍ତୁ। କହିଲେ ତିନି ପୁରରେ କାହା ହାତରେ ମୁଁ ମରିବିନି, ଯୋଉଟା କି ବ୍ରହ୍ମା ଯେତେ ସୃଷ୍ଟି କରିଛନ୍ତି କାହା ହାତରେ ମରିବିନି। ବ୍ରହ୍ମା କହିଲେ ତଥାସ୍ତୁ। ତାପରେ କହିଲେ କଣ, 12 ମାସ ଭିତରେ ମୋର ରହିବ ମରଣ, ଦିନରେ ନ ମରିବି ଏ କଥାଟି ଶୁଣ, ରାତ୍ରରେ କେବେ ମୁଁ ତ ମରିବି ଯେ ନାହିଁ, ଘରେ ନ ମରିବି ବୋଲି ମାଗିଥିଲା ସେହି। ବୋଲେ ଘରେ ନ ମରିବି, ବାହାରେ କେବେ ନ ମରିବି, ଏ କଥା ଗୋଟିକ ସେ ମାଗିଦେଲା ଭାବି, ତଳେ ନ ମରିବି ଉପରେ ମରିବି ନାହିଁ। ବ୍ରହ୍ମା ତଥା ତୁ ଦେଖ ଥିଲେ କହି ସବୁ ଯାକ କଥା ବ୍ରହ୍ମା ବରକୁ ଦେଲେ। ସେଦିନ ହିରଣ୍ୟ ପୁଣି ମନେ ବିଚାରିଲେ, କେବେ ହେଲେ ଆଉ ମୋର ନହିବ ମରଣ। ଆହେ ପଣ୍ଡିତ ମଣ୍ଡଳୀ ଶୁଣ ପୁରାଣ, ମାତ୍ରକ ନାରାୟଣ ବିଚାର କଲେ, ଅଠେନର ଆପେ ସିଂହ ରୂପ ହୋଇଲେ, ନରକେଶରୀ ରୂପ ହେଲେ ହରି, ନିର୍ଜୀବ ଭିତରୁ ସେ ତ ଗଲେ ବାହାରି, ସ୍ତମ୍ଭ ଭିତରୁ ବାହାର ହୋଇଲେ, ସ୍ତମ୍ଭରୁ ନାରାୟଣ ବାହାର ହୋଇଲେ, ହିରଣ୍ୟକୁ ସେଦିନ ଯାଇଣ ଧଇଲେ, ଘରେ ନାହିଁ ବାହାରେ ନାହିଁ ମଝି ଗଳାର, ତଳେ ନାହିଁ ଉପରେ ନାହିଁ ଯେ ଜାନୁ ଉପର। 12 ମାସରୁ ପୁଣି ସେ ତ ମୁହଇ ଆଜ୍ଞା, ମଳ ମାସ ବୋଲି ଦୋ ମାସ ଗୋଟିକ ଗଲା ହୋଇ, ଅସ୍ତ୍ର ଶସ୍ତ୍ର ନାହିଁ ନଖ ମାରିଲେ, ହିରଣ୍ୟର ବକ୍ଷକୁ ବିଦାରଣ କଲେ, ତା ମଧ୍ୟରୁ ଅନ୍ତ ପହିତା କଲେ ବାହାର, ଲମ୍ବାଇଲେ ଗଳାରେ ସେ ଚକ୍ରଧର, ଲମ୍ବାଇଲେ ଗଳା ମଧ୍ୟରେ ସେ ଚକ୍ରଧର। ଏଟା ଲେଖିଲା ବିଷ୍ଣୁ କେଶରୀର ପଣ୍ଡିତ ମଣ୍ଡଳୀ ହେ ମହାଦେବ ଦାସ ବୀର। ଆରେ ପିଲେ, ଏ କ୍ଷୀର ଢକୁଡ଼ାର ପିଲାକୁ ତମେ ଡିଆଇ ଡିଆଇ ହାଲିଆ କରିଦବ, ତମ ଗାଁକୁ ପଳାଅ, ତା ମା ଧରିକି ସେ ପିଲାକୁ ହଇରାଣ ହବ। ରଖ ସେଠି ବସ, ଚାଲ ମା କହ। ବୋଇଲେ କି ନାଟ ଆଇଲେ ତମ ପିଲାର ଜୀବନ ଖାଇ ଦେଇକି ପଳା। ହଁ, ଛୋଟ ପିଲା ନା। ହେଲେ ବାପା ପଚାରିବା କଥା, ନିର୍ଜୀବରୁ ଜୀବ ବାହାର ହେଲା, ଯୋଉ ସ୍ତମ୍ଭଟା ହଉଛି ନିର୍ଜୀବ। ହଁ, କହ ଚୁପ, ସେଟା କି ଖମ୍ବଟା କହନ୍ତି?
ଏଇଟା।
ହଁ।
କାଠ ଖମ୍ବଟା।
କି କାଠଟା?
କି କାଠଟା ଏଇ ଯୋଉ?
ସେଟା କହିପାରିବୁ ରେ ବାବୁ। ଆରେ ପୁଅ, ଖାଲି ପଚାରିବାଟା ଶିଖିଲେ ହବନି ରେ ପୁଅ, କହିବାର ଜାଣିଥିବାର ଅଛି।
ତାଳ କାଠଟା।
କି କାଠଟା?
ତାଳ କାଠ।
ତାଳ। ଆରେ ପୁଅ, ସେଇଟା ଅଛି ଯୋଉ ଅମଳା ଗଛ ଆମର ବର୍ତ୍ତମାନକୁ ପୂଜାରେ ଲାଗେ, ବିଷ୍ଣୁଙ୍କର ଲକ୍ଷ୍ମୀଙ୍କର ପୂଜାରେ, ଅହଳା କାଠର ଗଣ୍ଡିଟା ସେଇଟା କରିଥିଲା ସ୍ତମ୍ଭ।
ଅମୃତଭଣ୍ଡା ଗଣ୍ଡିଟା।
ହେକ୍, ମୂର୍ଖ ପିଲା, ଅମୃତ ନାହିଁ, ଅହଳା କାଠ ଗଣ୍ଡି। ଗୋଟେ ଗୋଟେ ପୁରାଣ ଲେଖିଲା ରକ୍ତ ଚନ୍ଦନ, ଆଉ ଗୋଟେ ପୁରାଣ ଲେଖିଲା ଅହଳା କାଠ। କୋ କବି କୋ ପ୍ରକାର ଲେଖୁଥାଇ, ଅହଳା କାଠରୁ ବାହାର ହେଲେ ଭାବଗ୍ରାହୀ, ଏଣୁ ଲକ୍ଷ୍ମୀ ପୂଜାରେ ଅହଳା ପତର ଲାଗୁଛି। ଏ ପଣ୍ଡିତ ମଣ୍ଡଳୀ ମୋ ଶୁଣ ଡେରି ଶ୍ରୁତି। ଏଣୁ ଜୀବ ବୋଇଲେ ହେଲେ ନାରାୟଣ, ନିର୍ଜୀବ ହେଲା ଖମ୍ବ ଜାଣ, ସେ ଖମ୍ବରୁ ସବୁ ବାହାର ହେଲେ, ହିରଣ୍ୟାକ୍ଷକୁ ମାଟି ବସି ଦେଲେ, ମାରିଲେ ବକ୍ଷ ପୁଣି ବିଦାରିଲେ ହରି, ଅନ୍ତର ପଇତା ତାର ବାହାର ଯେ କରି, ଦେଖିଲେ ଅନ୍ତରେ ଜପୁ ଅଛି ନାରାୟଣ, ସେ କଥାକୁ ଜାଣିଦେଲେ ପତିତ ପାବନ। ଏଣୁ ଅନ୍ତର ଆତ୍ମାରେ ପ୍ରଭୁ ବିଚାର କଲେ, ପରମ ଭକ୍ତ ହିରଣ୍ୟ ବୋଲିଣ ସେ ଜାଣିଲେ। ପ୍ରହ୍ଲାଦକୁ ପଚାରିଲେ, ଆଏ ଭୃତ୍ୟ ବୀର, ଗୋଟିଏ ସୂର୍ଯ୍ୟରୁ ପଇସା ପକେଇଦେଲା, ହେଇଗଲା ତ। ସ୍ତମ୍ଭ ନିର୍ଜୀବରୁ ଜୀବ ବାହାର ହେଲା, ଜୀବକୁ ଯାଇ ସେ ସଂହାର କଲା। ହେଲେ ପ୍ରହ୍ଲାଦକୁ ଭଗବାନ କାହିଁକି କୋଟିଏ ସିଂହର ଭଗବାନ ହେଇଛନ୍ତି? ସବୁ ଦେବତା ମାନେ ଆଜ୍ଞା ଭୟ କଲେ ବିଷ୍ଣୁ ପାଖକୁ ଯିବା ପାଇଁ। ସେତେବେଳେ ବିଚାର କରିଲେ ଦେବଗଣ, ମହାଲକ୍ଷ୍ମୀକେ ଯେ ନେଲେ ଯେ ଦେଇଣ, ଲକ୍ଷ୍ମୀକେ କହିଲେ, ତୁମେ ଶୁଣ ମାଗ, ଆଜି ଏ ସ୍ଥାନରେ ତୁମେ ଯିବ ଆଗ, ପ୍ରହ୍ଲାଦକୁ ଲକ୍ଷ୍ମୀ ସଙ୍ଗତେ ଧରିଲେ, ନୃସିଂହଙ୍କ ନିକଟକୁ ତହୁଁ ଯେବେ ଗଲେ, ଭୃତ୍ୟ ଆଉ ଭାରିଯାକୁ ଦେଖି ଭାବଗ୍ରାହୀ ସନ୍ତୁଷ୍ଟ ହେଲେ ସେଦିନ ଶୁଣ ମନ ଦେଇ। ମାତ୍ର ଲକ୍ଷ୍ମୀଙ୍କ ଗାଲରେ ଦେବେ ସେ ଚୁମ୍ବନ, ଦାଢି ଯାକ ତୀକ୍ଷ୍ଣ ହୋଇଥିଲା ଯେ ରହିଣ। ଲକ୍ଷ୍ମୀଙ୍କ ଗାଲରେ ଯେବେ ବାଜିଲା ସେ ଦାଢି, ରୁଧିର ବାହାର ପୁଣି ହୋଇଲା ତାଙ୍କରି। ମହାଲକ୍ଷ୍ମୀ ସେଦିନ କହିଲେ, ନାରାୟଣ, ଆପଣଙ୍କ ଦାଢି ତୀକ୍ଷ୍ଣ ଅଟଇ ଯେ ପୁଣ, ଯେତେ ଅବତାର ତୁମ୍ଭେ ମର୍ତ୍ତ୍ୟପୁରେ ହେବ, ଯୋଉ ଅବତାରେ ମତେ ଆଲିଙ୍ଗନ ହେବ, ସେ ଅବତାରେ ତୁମର ନଥିବ ନିଶ ଦାଢି। ଏପରି ମହାଲକ୍ଷ୍ମୀ ଥିଲେ ଦେଇକରି ଲକ୍ଷ୍ମୀ କହିଲେ, ଯେତେ ଅବତାରରେ ମୁଁ ଆପଣଙ୍କ ସହିତ ମିଳନ ହେବି, ସେତେ ଅବତାରରେ ଆପଣଙ୍କର ଦାଢି ନିଶ ରହିବନି। ଏଣୁକରି କୃଷ୍ଣ ରାମଙ୍କର ଆଜ୍ଞା ନିଶ ଦାଢି ନାହିଁ, କୃଷ୍ଣଙ୍କର ନାହିଁ କି ରାମଙ୍କର ନାହିଁ। ଏ ଯୋଉ ନିଶ ଦାଢି ହେଲେ ଲକ୍ଷ୍ମୀ କହିଲେ, ତମର ଦାଢି ବାଜିଲୁକୁରୁ ମୋର ରୁଧିର ବାହାରଗତ ହେଲା, ତେଣୁକରି ଆପଣ ମୋ ଯେତେ ଜନ୍ମରେ ମୋ ସହିତ ମିଳନ ହେଇକି ରହିବେ, ସେତିକି ଅବତାରରେ ଆପଣଙ୍କର ଦାଢି ନିଶ ଗାଲରେ ରହିବନି। ତାପରେ ପ୍ରହ୍ଲାଦ କହିଲା, ପ୍ରଭୁ, ମୋର ଗୋଟିଏ ଅନୁରୋଧ ରଖନ୍ତୁ। ମୋ ବାପା ତ ଦୁଷ୍ଟ କର୍ମ କରିକିରି ମଲେ, କିନ୍ତୁ ଏତିକି ଦୟା କରନ୍ତୁ, ମୋ ବାପା ପାଇଁ ପୁତ୍ରର କର୍ତ୍ତବ୍ୟ ହେଲା ବାପା ମାଙ୍କର ମୁକ୍ତି ପଥ। ଏଣୁ ଆପଣ ସଦା ପୁଣି ଏହି ପରିଥିବେ ଧରି, ଜଗତରେ ପୂଜା କରିବେ ନର ଆଉ ନାରୀ। ହେଲେ ବେଳେ କେମିତି ବନ୍ଧୁ ବାନ୍ଧବ ହଉଛନ୍ତି?
ହଁ।
ଏଇଟା କୁହ।
ଏଇଟା କହିଦେଲେ ସୁଝା ହେଇଯିବ।
ହଁ, ସୁଜା ହେଇଯିବ। ଯୋଉଟା ପଚାରିଦେଲା ମତେ ଗୋଟେ କହିଲେ ପୁଣି ସୁଜା ହେଇଯିବ। ହଉ।
ଏଇଟା ଆମ୍ବିଳା ହାଣ୍ଡି।
ଗଲା ଆଉ ମୁଁ ହେଲେ ଫୁଟକିନା କହିଥିଲେ ହେତାନି। ଆମ୍ବିଳା ହାଣ୍ଡିରେ କେମିତି ବନ୍ଧୁବାନ୍ଧବ ତାର ପ୍ରଣାଳୀଟା କହିଲେ ତ ଲୋକ ଜାଣି। ଆମ୍ବିଳା ହାଣ୍ଡିରେ ଜାଣିନି କେମିତି?
ଆକାଶ ରହିଲା କଇଁଆ।
ଗଛ ଉପରେ।
ଅଧା ସରକ ରହିଲା କଇଁଆ କି ତେନ୍ତୁଳି। ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
କାବେଲା ମାଛ।
ସେ ମାଛଟା ଗାଁକୁ ବରଫ ଦେଇକିନା ଆଣିଲାବେଳକୁ ଗନ୍ଧିଆ କିଣି କିଣିଆ କୋଟ କୋଟା ହେଇଯାଇଥିବ।
2-3 ଦିନ ହେଇଗଲେ ପଚା ପଚା ହେଇଯିବ।
କେତେ ଗୋଟେ ଗୋଟା ହଉଛି ହଉ। ଆକାଶର ମଣ୍ଡ ମଣ୍ଡିଆ ତେନ୍ତୁଳି ପାଣି ଟିକେ ଯଦି ଆମ୍ବିଳା ହାଣ୍ଡିରେ ଢାଳିଦେବୁ, ସେ ମାଛଟା କେତେ ଗୋଟ ଗୋଟ ହେଲେ ହେଲେ ଠିଆ।
ହେ, ମୂର୍ଖ ପିଲା, କହିଲେ ହଉନି କଥା ଦେଖାଉଛି ବୋଲଛି ଠିଆ। ଆମିଳି ପାଣି ବାଜିଗଲେ ମାଛ ଆଣ୍ଟ ହେଇଯିବ ବୋଲିକିରି ମା ମାଉସୀ ମାନେ ଦଉଛନ୍ତି ରେ ପୁଅ।
ହଁ।
ଗଲା ଆଉ, ଏତେ କଥା କାରଣ ଜାଣିବେ?
ହେଲା।
ହଁ, ହେଇଗଲା। ହେଲେ ବର୍ତ୍ତମାନକୁ ଆମର ଆଜ୍ଞାକୁ ଯାଇକିରି କହିଦେବା, କିଏ ଆସିଛନ୍ତି, କାହିଁକି ଆସିଛନ୍ତି କହିଦେବା।
ପ୍ରତିହାର।
ହଁ।
ଦୂତବର।
ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
କାହିଁ?
ଆଙ୍କେ ଆଙ୍କେ।
ଆରେ ପୁଅ ବାୟା।
ମଉସା, ଏ ମାମୁଁ ମାମୁଁ।
ଏଇଟା ଛେଳି ବତିରେ ଏଇଟା କେତେବେଳେ ମଉସା, କେତେବେଳେ ମାମୁଁ, କେତେବେଳେ ବଡପା, କେତେବେଳେ ଦଦା, ଗୋଟେ ଡାକି ପାରୁନୁ ମୂର୍ଖ ପିଲା।
ସୁଖ ଲାଗୁନି।
କଣଟା? ତାଙ୍କ ନାଁ କଣ?
ତାଙ୍କ ନାଁ ତାଙ୍କେ କହିବେ। ଆଙ୍କେ ହେଲେ ସତ୍ୟଭାମା, ମୁଁ ହେଉଛି ଜମ୍ବୁବତୀ। ଆମେ ଦି ସଉତୁଣୀ।
ତମେ ଭାଲୁ ଜଣେ ଆଇଛ।
ଏ ଭାଲୁ ଜାଣି।
ଜଙ୍ଗି ଭାଲୁ କଣ କହୁଛି ରେ ପୁଅ?
ଜଙ୍ଗି ଭାଲୁ।
ହେ, ଜମ୍ବୁବତୀ।
ଜମ୍ଭବତୀ।
ନା ସେତିକି ଜଙ୍ଗି ଭାଲୁ ବୋଲି ସେ ଭାଇ ଡରି ଯାଉଛି। ହେଲେ କାହିଁ ତମର ନଣନ୍ଦକୁ ଦିଅ ପଚାରିବା। ଆଚ୍ଛା ମା।
ହଁ।
ତୁମେ ପ୍ରକୃତ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା?
ହଁ।
ତାହେଲେ ମା, ଏ ଅର୍ଦ୍ଧରାତ୍ର ସମୟରେ ଗୋଟିଏ ଭୁଆସୁଣୀ ପିଲା ପରପୁରୁଷ ନିକଟକୁ କେଉଁ ଦୋଷରେ ଆସିଛ ଗୋ ମା?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠେଇଛନ୍ତି।
ହଁ, କି ଫଳ?
ପକ୍ୱ ଫଳ ମାନେ ପାଚିଲା ଫଳ।
ଆଣ ଖାଇବା ଫଳ ଗୋଟେ ତଳ ଫଳ।
କି ଫଳ?
ତଳ ଫଳ।
ଆଉ ଗୋଟେ?
ଉପର ଫଳ।
ଆଉ ଗୋଟେ?
ଚିପା ଫଳ।
ଆଉ ଗୋଟେ?
ମଝି ଫଳ।
ଆଉ ଗୋଟେ?
ମନ୍ଥା ଫଳ।
ଆଉ ଗୋଟେ?
ଅଗର ବାଳ।
ଆଉ?
ଛଡା ଫଳ।
ସବୁ ଯାକ ବୁଝେଇକି କହ।
ହଁ।
ଯୋଉ ତଳ ଫଳ କହିଲୁ, ଏଟା କି ଫଳ?
ମାଟି ତଳେ ଯୋଉଟା ପୋତି ହେଇକି ରହୁଛି, ବିଟି, ଗାଜର, ମୂଳା, ସାକର କେନ୍ଦା, ଆଳୁ, ଖମ୍ବ ଆଳୁ।
ସାକର କନ୍ଦା।
ହଁ।
ଓ ମାଟି ତଳେ ଫଳିବା ହେତୁ ଏଟା ତଳ ଫଳ।
ତଳ ଫଳ।
ଆଉ ଉପର ଫଳ?
ଗଛ ଉପରେ ଯୋଉଟା ଫଳୁଛି, ନଡିଆ, ଅମୃତଭଣ୍ଡା, ଆମ୍ବ, ମୁନିଗା, ଏଇଟା ହେଲା ଉପର ଫଳ।
ଗଛ ଉପରେ ଫଳୁଛି।
ହଁ।
ଆଉ ମଝି ଫଳ ଯୋଉ କହିଲୁ?
ଛାମୁଣ୍ଡିଆ କରିଦେଲେ ତଳକୁ ନାହିଁ କି ଉପରକୁ ନାହିଁ, ମଝିରେ ଫଳୁଛି କଲରା, ତୋଡ଼ା, କୁନ୍ଦୁରୁ।
ତୋରଡ଼ା ଯୋଉଟା କୁନ୍ଦୁରୁ ସେଟାରେ କୁହ।
ହଁ।
କଲରା, ତୋରଡ଼ା, କଲରା, ତୋରଡ଼ା ଆଉ ଅଲଡି।
ଜହ୍ନି, ପୋଟଳ ଗୁଡା ସବୁ ମଝି ଫଳ।
ଓରା ଝଟା ବିନି ସେଗୁଡ଼ା ସବୁ ମଝିରେ ଫଳୁଛି।
ଆଉ ଯୋଉ ଚିପା ଫଳ କହିଲୁ?
ଚିପା ଫଳ ଭୁଇଁଚଣା ବାଦାମ ଚୋପାଟାକୁ ଚିପିଲେ ତ ମଞ୍ଜିଟାକୁ କାଢି ଖାଉ।
ସତ କଥା ନ ଚିପିଲେ ମଞ୍ଜି ବାହାରିବନି।
ବାହାରିବ କି?
ଆଉ ମନ୍ଥା ଫଳ ଯୋଉ କହିଲୁ?
ମନ୍ଥା ଫଳ ନେମ୍ବୁ, ନେମ୍ବୁଟାକୁ କାଟିକିରି ଦରଜାକୁ ମନ୍ଥେଇକିରି ଚାଟୁ।
ବାଃ। ଆଉ ଗୋଟେ କଣ କହିଲୁ, ଅଗରବାଳ?
ଆଉ ରେଠା ଫଳ କହୁଥିଲୁ।
ଅଗରବାଳ।
ଅଗରବାଳ ମଙ୍କା, ମଙ୍କାର ଅଗରବାଳ ରହୁନି।
ଆଉ ଗୋଟେ କଣ କହିଲୁ, ଛଡା?
ଛଡା ଫଳ।
ଏଇଟା କି ଫଳ?
କଦଳୀ। ଆଉ କଦଳୀଟା ତ ଚୋପା ଛଡେଇଲେ ଖାଉ, ନହେଲେ କେମିତି ଖାଉ? ଆଉ ସେମିତି ଚୋପା ଖାଇକିରି ମାରି ଦଉନା କି?
ବଡ ରସିକଟା।
କଦଳୀ ଖାଇକିରି ପିଲାମାନେ ତଳେ ପଡି ଗଦିଲି ଗଲେଣି, ଜାଣିଛୁ ନା? ତୁ କେତେ ସେ ମୁଣ୍ଡରେ ତୋ ମୁଣ୍ଡ ମାନିବାକୁ ପଡିବ ରେ ପୁଅ।
ହଇରେ ଦଦା।
କଣ ହେଲା?
ତୋ ପାଖକୁ ଯଦି ଫଳ ଆଇଛି, ସମାନ ସୁମଣ୍ଡଳ ସେ ତିନି ଛକିଆରେ ବହି ପଡୁ।
କୋଉଠି?